ଗୋମାୟା ଚଣ୍ଡୀଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଗହଣରେ ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ। ପୁରୀ ଜିଲ୍ଲା କଣାସ ବ୍ଲକ ଗାଣ୍ଡପଡ଼ା ଗ୍ରାମରେ ମା ଗୋମାୟା ଚଣ୍ଡୀଙ୍କ ମନ୍ଦିର 27 ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିଲା। ଚଳିତ ବର୍ଷ 27ତମ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଏ ଉତ୍ସବରେ 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତ ଦୟାନଦୀରେ କଳସ ବୁଡ଼ାଇ ବିଳାସ ଶୋଭାଯାତ୍ରାରେ ମାଙ୍କ ମନ୍ଦିରକୁ ଆସିଥିଲେ। ପରେ ପରେ ଯଜ୍ଞର ଶୁଭାରମ୍ଭ କରାଯାଇଥିଲା। ଏହି ଯଜ୍ଞ 5 ଦିନ ଧରି ଚାଲିବା ସହିତ ଗତକାଲି ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ପୂର୍ଣ୍ଣାହୁତିରେ ହଜାର ହଜାର ଭକ୍ତ ଯୋଗଦାନ କରିଥିଲେ। ଏଥିସହିତ 5 ଦିନ ପର୍ଯ୍ୟନ୍ତ ରାତିରେ ରାମ ନାଟକ ଅନୁଷ୍ଠିତ ହୋଇଥିଲା। ଗାଣ୍ଡପଡ଼ା ଗ୍ରାମ 5 ଦିନ ପର୍ଯ୍ୟନ୍ତ ଧାର୍ମିକ ପରିବେଶ ଲାଗି ରହିବା ସହିତ ଆବାଳ ବୃଦ୍ଧ ବନିତା ମାଙ୍କ ମନ୍ଦିରରେ ନାଚ ଗୀତ କରି ଆନନ୍ଦ ଉଲ୍ଲାସରେ ଏହି କାର୍ଯ୍ୟକୁ ସମାପନ କରିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।